ଝିଅ ସେ ପୁଅକୁ ବଞ୍ଚେଇ ଦେଲା।
ଆରେ ହଁ, ସେଇ ଝିଅ ଚମତ୍କାର କରିଦେଲା।
ପୁଣି ବଞ୍ଚିଗଲା ଇଏ।
ଅନି, ଶାନ୍ତ ହେଇଯା, ଅନି, ଶାନ୍ତ ହେଇଯା। ଦେଖ, ଆଉ ଆମେ ଏବେ ବିପଦରେ ନାହିଁ।
ଅନ୍ୟ, ଅନ୍ୟ, ମତେ ଲାଗିଲା ମୁଁ
ତୁ ବିଲକୁଲ ଡରନି ଅନ୍ୟ, ମୁଁ ଅଛି ନା ତୋ ସାଙ୍ଗରେ। ମୁଁ ଥିବା ପର୍ଯ୍ୟନ୍ତ ମୁଁ ତୋର କିଛି ବି କ୍ଷତି ହେବାକୁ ଦେବିନି।
ଏ ଝିଅ କିଏ? କାହିଁକି କୋଉଠି ୟାକୁ ଦେଖିଲା ଭଳିଆ ଲାଗୁଛି? ଆଜି ତ କଥା ସରିଯାଇଥିଲା ଏ ଅନାଥର। ଏ ଝିଅ କୋଉଠୁ ଆଜି ଚାଲି ଆସିଲା କେଜାଣି?
ଆନ୍ୟା, ଅନି, ବାବା, ତମେ ଠିକ ଅଛ ନା ବାବା? ତମର କିଛି ହେଇନି ତ? ମା, କେତେ ଜୋରେ ଖଣ୍ଡିଆ ହେଇଯାଇଛି। ଆନ୍ୟା, ତମେ ଠିକ ଅଛ ତ ମାମା? ତମର କିଛି ହେଇନି ତ? ଏତେ ଶୀଘ୍ର ତମେ ସେଠୁ ଚାଲି ଆସିଲ। ତମେ ଜାଣିଛ ତମ ପାଇଁ ମୁଁ କେତେ ଡରି ଯାଇଥିଲି।
ମାଇଁ, ମୁଁ ଜାଣିଛି ଅନିକୁ କେବଳ ମୁଁ ହିଁ ବଞ୍ଚେଇ ପାରିବି।
ବାବା, କେତେ କଷ୍ଟ ହଉଥିବ ନା? କିଛି ହେବନି।
Thank you Anya, thank you aunty. ମୁଁ ଏବେ ଚାଲିପାରିବି।
ଏଥର ବି ଏ ପ୍ଲାନ୍ ଫ୍ଲପ୍ ହେଇଗଲା ଲାଗୁଛି। ୟା ପାଇଁ କିଛି ଅଲଗା ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ। ଠିକ ଅଛୁ ତ ବାବା? କେମିତି ହେଲା ଏସବୁ?
ତମେ ଏବେ ଯାହା ସବୁ କଲ, ମାମା ଜାଣିଲେ ବହୁତ ରାଗିବେ ତମ ଉପରେ। ଏମିତି ଲାଇଫ୍ ରିସ୍କ ନେଇ ତମେ ସେଠିକି ଯିବାଟା ଜମା ବି ଉଚିତ ନଥିଲା।
ହଁ, ତମେ ମାମାଙ୍କୁ ଏସବୁ କଥା କହିବନି।
କ'ଣ ହେଲା? ତାମାନେ ତମେ କହୁଛ ଭାଉଜଙ୍କୁ ମୁଁ ମିଛ କହିବି?
ତମେ ମିଛ କାହିଁକି କହିବ? ବାସ୍, ଏଠି ଯାହା ସବୁ ହେଲା ତମେ ସେଗୁଡ଼ା ସବୁ କହିବନି। ମାମା, ମାମା, ତମେ ମୋ ପାଇଁ କମଳା ଚକୋଲେଟ୍ ଆଣିଲ? ମିଳିଲା ତମକୁ? ଦେଖ, ଦିଅ ନା ପ୍ଲିଜ।
ତୁ ଚାଲ ଚାଲ, ମୁଁ ତୋତେ ଗାଡ଼ି ଭିତରେ ଦେବି, ଚାଲ।
କ'ଣ ହେଇଛି ଭାଉଜ?
ନାଇଁ ନାଇଁ ଦିବ୍ୟା, କିଛି ନାହିଁ। ବହୁତ ଡେରି ହେଇଗଲାଣି। ଆଚ୍ଛା, ଏ ସୌଭାଗ୍ୟ କୁଆଡ଼େ ଗଲା?
ଦିଦି, ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଦେଖିକି ଆସିଛି, ଆସ ଯିବା।
ନାଇଁ ନାଇଁ, ଚାଲ ଆଗେ ଏଇଠୁ ଯିବା, ତାପରେ ଆଉ କୋଉଠି ଖାଇବା।
କିନ୍ତୁ ଏଠି କ'ଣ ହେଇଛି? ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଦେଖିକି ଆସିଛି।
ମୁଁ କହିଲି ନା ସୌଭାଗ୍ୟ, ଚାଲ ଏଠୁ।
ଅଂଶ ତ ଆସିଲା ମାତ୍ରେ ୟାର ଉତୁରି ଯାଇଥିବା ମୁହଁ ଦେଖି କ'ଣ ହେଇଛି ନିଶ୍ଚୟ ପଚାରିବେ। ଯଦି ଇଏ ତାଙ୍କ ଆଗରେ କହିଦିଏ ମୁଁ ୟାକୁ ବେଲୁନ ଆଣିବାକୁ ପଠେଇଥିଲି ରାସ୍ତାକୁ, ତାହେଲେ ତ ଅଂଶ ମୋ ଉପରେ ନିଶ୍ଚୟ ବହୁତ ରାଗିବେ। ନାଇଁ ନାଇଁ, ମୋତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ଏ ଅନାଥ ତାଙ୍କ ଆଗରେ ମୁହଁ ବି ଖୋଲିବନି।
ବହୁତ ଜୋରେ କାଟୁଛି ଅନି।
ହଁ।
ଅନି, ମତେ ନା ସତରେ ତୋ ପାଇଁ ବହୁତ ଗର୍ବ ଫିଲ୍ ହଉଛି। ତୁ କେତେ ବଢିଆ ସିଚୁଏସନକୁ ହ୍ୟାଣ୍ଡେଲ କଲୁ। ମୁଁ ଜାଣିଛି ବାବା, ଏସବୁ ତୋ ପାଇଁ ବହୁତ ବଡ଼ ବିପଦ ଥିଲା, କିନ୍ତୁ ସେଇଥିପାଇଁ ମୁଁ ତୋତେ କହିଲି ନିଜେ ଯାଇକି ବେଲୁନ ନେଇ ଆସ। କାରଣ କେତେ ଦିନ ଏମିତି ଡରି ଡରି ରହିବୁ କହିଲୁ? ତୁ ଚାହୁଁଛୁ ନା ଲୋକ ତୋତେ ଡରପୋକ ନ କୁହନ୍ତୁ? ତୁ ସାହସୀ ହେବାକୁ ଚାହୁଁଛୁ ନା ବାବା? ପାପା ବି ଚାହାନ୍ତି ତୁ ଷ୍ଟ୍ରଙ୍ଗ ହ, ବ୍ରେଭ୍ ବୟ ହ। ଠିକ କହିଲି ନା?
ମୁଁ କିନ୍ତୁ ଠେଲି ପଡ଼ିଲି କେମିତି? ଗାଡ଼ିର ଡୋର କ'ଣ ମନକୁ ମନ ଖୋଲିଗଲା?
ତୁ ସେ କଥା ଛାଡ଼। ଦେଖ, ମୁଁ କ'ଣ କହୁଛି, ତୁ ଏସବୁ କଥା ପାପାଙ୍କ ଆଗରେ ଜମା କହିବୁନି। ତୁ ତ ଜାଣିଛୁ ପାପା ତୋତେ ବହୁତ ଭଲ ପାଆନ୍ତି। ତୁ ଏମିତି ଖଣ୍ଡିଆ ଖାବରା ହେଇକି ଆସିଛୁ ଜାଣିଲେ ସେ ବହୁତ ମନ ଦୁଃଖ କରିବେ। ତୁ ପାପାଙ୍କୁ ଅପସେଟ୍ ହବାକୁ ଦବୁନି ନା ବାବା? ଠିକ ଅଛି, ତୁ ତାହେଲେ ଏସବୁ ଅଂଶଙ୍କ ଆଗରେ କିଛି ବି କହିବୁନି, ହେଲା?
ନେ ବାବା, ମୋ ବେଷ୍ଟ ସନ୍ ପାଇଁ ୟମି ଚକୋଲେଟ୍ସ ଧ। ଯିବା, ଚାଲ ଯିବା ଏବେ। ବାବା, ଆମେ ପାର୍ଟିକୁ ଯାଉଛୁ, ତୁ ଯା ଘରେ ରେଷ୍ଟ କର, ଆମେ ସନ୍ଧ୍ୟାବେଳେ ଦେଖା ହବା। ଓକେ?
ଅଂଶ ଆଉ କେତେ ସମୟ ବିତେଇବେ ଏ ଅନାଥ ସାଙ୍ଗରେ? ଏ ଟୋକା ବି ତାଙ୍କୁ ଛାଡ଼ିକି ଯିବାର ନାଁ ଧରୁନି। ଇଏ ଏଠୁ ଜଲ୍ଦି ଗଲେ ମୁଁ ଟିକେ ଅଂଶଙ୍କ ସାଙ୍ଗରେ ସମୟ କାଟିବି ବୋଲି ଚିନ୍ତା କଲା ବେଳକୁ।
ଓକେ ବାପା, ବାଏ।
Bye bye.
Bye ଅନି ବାବା। ଓହୋ, ଏତେ ବେଳକୁ ଯାଇକି ଏ ଅନାଥ ପାଖରୁ ମୁକ୍ତି ମିଳିଲା। କଣ ହେଲା ଅଂଶ?
ଅନି, ବାବା, କ'ଣ ହେଇଛି ତୋର? ତୁ ଏମିତି ଛୋଟେଇ ଛୋଟେଇ କାହିଁ ଚାଲୁଛୁ?
ଦିଦି, ଯେତେବେଳଠୁ ଆମେ ଏଠିକି ଆସିଲେଣି ସେତେବେଳଠୁ ତୁ ଏକଦମ ଚୁପଚାପ ହେଇକି ବସିଛୁ। ଭାରି ଟେନ୍ସରେ ଥିଲା ଭଳି ଜଣାପଡ଼ୁଛୁ ତୁ। ସେଠି ଗାଡ଼ିରେ ବସିବା ମାତ୍ରେ ବି ସାଙ୍ଗେ ସାଙ୍ଗେ କହିଲୁ ଘରକୁ ଚାଲ। କଥା କ'ଣ? କ'ଣ ହେଇଛି?
ସୌଭାଗ୍ୟ,
ଯୋଉ ଲୋକ ପାଖରୁ ମୁଁ ଏତେ ବର୍ଷ ହେଲାଣି ଦୂରେଇ ରହିଥିଲି, ସେ ଆଜି ହଠାତ୍ ମୋ ସାମ୍ନାକୁ ଚାଲି ଆସିଲେ।
ଭାଉଜ, କିଏ ଅଂଶ ଭାଇ? ତମେ ଅଂଶ ଭାଇକୁ ଦେଖିଲ ଭାଉଜ?
କିନ୍ତୁ ଭାଇ ତୋ ସାଙ୍ଗରେ କୋଉଠି ଦେଖାହେଲେ?
ଆମେ ଯୋଉଠି ଗାଡ଼ି ଅଟକେଇଥିଲେ, ତୁ ଯୋଉଠି ହୋଟେଲ ଦେଖିବା ପାଇଁ ଯାଇଥିଲୁ,
ହଁ,
ସେଇଠି ଆନ୍ୟା ଜିଦି କରିବାରୁ ତା ପାଇଁ କମଳା ଚକୋଲେଟ୍ ଆଣିବା ପାଇଁ ମୁଁ ଗୋଟେ ଦୋକାନକୁ ଯାଇଥିଲି। ଯୋଗକୁ ସେଇଠି ଅଂଶ ବି ଥିଲେ।
ତାପରେ ଭାଉଜ, ଅଂଶ ଭାଇ କ'ଣ ତମକୁ ଦେଖିଲା?
ନାଇଁ ଦିବ୍ୟା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଂଶ ମୋତେ ଦେଖିପାରିନାହାନ୍ତି।
ଦିଦି, ତତେ ଲାଗୁନି ଏସବୁ ଉପରବାଲାର ସଂକେତ? ଦେଖ, ଏତେ କଷ୍ଟରେ ତୁ ଏଠିକି ଆସିବା ପାଇଁ ରାଜି ହେଲୁ, ଏତେ ବର୍ଷ ପରେ ତୁ ଏ ସହରକୁ ଆସିଲୁ, ଆଉ ଯୋଉଦିନ ତୁ ଭୁବନେଶ୍ୱର ଆସିଲୁ ସେଇଦିନ ଭାଇଙ୍କ ସାଙ୍ଗରେ ତୋର ଦେଖା ହେଲା। ଦେଖ, ତୁ ମାନ କି ନ ମାନ, ଇଏ କେବେ ଗୋଟେ ସଂଯୋଗ ହେଇନପାରେ ଦିଦି।
ହଁ ଭାଉଜ, ସୌଭାଗ୍ୟ ଏକଦମ ଠିକ କଥା କହୁଛନ୍ତି। ଇଏ କେବେ ବି ଗୋଟେ ସଂଯୋଗ ହେଇନପାରେ। ହୁଏତ ଇଏ ଗୋଟେ ଠିକ ଆରମ୍ଭର ଶୁଭ ସଂକେତ। ହୁଏତ ଆନ୍ୟା ଯେଉଁ ପ୍ରଶ୍ନ ଗତ 6 ବର୍ଷ ହବ ପଚାରି ଆସିଛି ଯେ ତା ବାପା କିଏ, ହୁଏତ ଆନ୍ୟାକୁ ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ। ଭାଉଜ, ଭଗବାନ ଚାହୁଁଛନ୍ତି ବାପା ଝିଅ ଖୁବ୍ ଶୀଘ୍ର ଦେଖା ସାକ୍ଷାତ ହେଇଯାଆନ୍ତୁ।
ସେଇ କଥାକୁ ତ ମୁଁ ଡରୁଛି ଦିବ୍ୟା। ମୁଁ ସବୁ କିଛି ସହିନେବି, ସବୁ କିଛି। ଲୋକମାନଙ୍କର ତାନା, ସେମାନଙ୍କର ହଜାରେ ପ୍ରଶ୍ନ ପଚାରିଲା ଭଳି ନଜର, ସବୁ କିଛିକୁ ମୁଁ ସମ୍ଭାଳି ନେବି। କିନ୍ତୁ ମୋ ଝିଅ, ତା ପାଇଁ ମୁଁ କିଛି ବି ସହିପାରିବିନି, କିଛି ବି ନୁହଁ। ମୋତେ ତ ଏବେ ଡର ଲାଗୁଛି ଦିବ୍ୟା, ଯଦି ଆନ୍ୟାକୁ ତା ବାପାଙ୍କ ବିଷୟରେ କି ଅଂଶକୁ ତାଙ୍କ ଝିଅ ବିଷୟରେ କିଛି ବି ଜଣା ପଡ଼ିଯାଏ, ତାହେଲେ ମୁଁ ମୋ ନିଜକୁ କେମିତି ସମ୍ଭାଳିବି? ଆନ୍ୟାକୁ ମୁଁ କ'ଣ କହିବି? ଏତେ ବର୍ଷ ଧରି ମୁଁ ତାକୁ ଯେଉଁ ମିଛ କହି ଆସୁଥିଲି ଯେ ତା ବାପା ତାକୁ କାହିଁକି ଦେଖା କରିବାକୁ ଆସୁନାହାନ୍ତି, ତ ତା ସାମ୍ନାକୁ ମୁଁ ସତକୁ କେମିତି ଆଣିବି? କେମିତି ତାକୁ ମୁଁ କେମିତି କହିବି ଦିବ୍ୟା, କେମିତି ଯେ ତା ବାପା ତା ସହିତ କାହିଁକି ରହୁନାହାନ୍ତି, ଆଉ 6 ବର୍ଷ ତଳେ ଆମ ଦି ଜଣଙ୍କ ଭିତରେ କ'ଣ ହେଇଥିଲା?
ଭାଉଜ, ତମେ ଜମା ବି ମନ ଦୁଃଖ କରନି। ଦୁନିଆରେ ବେଳେବେଳେ ଏମିତି ମୁହୂର୍ତ୍ତ ଆସେ ଯେଉଁ ମୁହୂର୍ତ୍ତ କି ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ। ମୋର ବିଶ୍ୱାସ ଭାଉଜ, ଇଏ ହେଉଛି ସେଇ ମୁହୂର୍ତ୍ତ। ଦେଖିବ, ଧୀରେ ଧୀରେ ତମ ଲାଇଫରେ ସବୁକିଛି ଠିକ୍ ହେଇଯିବ।
ହଁ ଦିଦି, ତୁ ଦେଖିବୁ ଆମ ଆନ୍ୟା ତା ବାପାଙ୍କ ସ୍ନେହ ମମତାରୁ କେବେ ବି ବଞ୍ଚିତ ହବନି। ମତେ ତ ଲାଗୁଛି ଖାସ୍ ଏଇଥିପାଇଁ ବୋଧହୁଏ ଏ ସବୁ ଭଗବାନଙ୍କର ଗୋଟେ ପ୍ଲାନ୍।
ମାମା, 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 ଶୀଘ୍ର ଟିକେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସ। ଆରେ ମାମା, ତମକୁ ଶୁଭୁଛି ନା ନାହିଁ? ମାମା,
କ'ଣ ହେଇଛି ଅଂଶ? ଅନି ଦେହରେ ଚୋଟ କେମିତି ଲାଗିଲା?
ବାବା, ମୁଁ ବି ଜାଣିନି। ଆପଣ ଟିକେ ଜଲ୍ଦି ମାମାଙ୍କୁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସିବାକୁ କୁହନ୍ତୁ ପ୍ଲିଜ୍ ବାବା।
ଅଂଶ, ତୋ ମାମା ଏବେ ଘରେ ନାହାନ୍ତି, ତୁ ଜମା ବ୍ୟସ୍ତ ହୋନା, ଫାଷ୍ଟ ଏଡ୍ ବକ୍ସ ମୁଁ ନେଇ ଆସୁଛି।
ବଡ଼ ବାପା, ମୁଁ ନେଇ ଆସୁଛି।
ହେ ଭଗବାନ! ବାବା, ମତେ କହିଲୁ ତୋ ହାତ କେମିତି ଖଣ୍ଡିଆ ହେଲା? ହଁ, ସତ କହିଦେ ବାବା, ତୋ ହାତ ଖଣ୍ଡିଆ ହେଇଛି, ଗୋଡ଼ ବି ଖଣ୍ଡିଆ ହେଇଛି, କେମିତି ହେଲା ଏସବୁ?
ବେଶୀ କିଛି ହେଇନି।
କ'ଣ କହିଲୁ ବାବା? ଆରେ ଏତେ ଜୋରେ ତୋର ମାଡ଼ ହେଇଛି, ତୋ ହାତ ଖଣ୍ଡିଆ ହେଇଛି, ତୋ ଗୋଡ଼ ବି ଖଣ୍ଡିଆ ହେଇଛି, ତୁ ଠିକ୍ ସେ ଚାଲି ବି ପାରୁନୁ, ତାପରେ ବି ତୁ କହୁଛୁ ତୋର ବେଶୀ କିଛି ହେଇନି। ଦେଖିଲୁ ବାବା, ଆଉ କୋଉଠି କ'ଣ ହେଇଛି ଦେଖା, ସେ ହାତ ଦେଖିଲୁ। ହେଇ ଅନି, ତୋ ହାତ ଗୋଡ଼ ତୋ ଦେହ ସାରା ସବୁଆଡ଼େ ଏମିତି ଖଣ୍ଡିଆ କେମିତି ହେଲା? ଏତେ ସବୁ ହେଇଛି, ତୁ ତୋ ବାପାକୁ କିଛି ବି କହୁନୁ।
ମଲି ଏବେ। ଇଏ ଯଦି ଅଂଶଙ୍କ ଆଗରେ ସବୁ ସତ କଥା କହିଦିଏ, ତାହେଲେ ବଡ଼ କଷ୍ଟରେ ଅଂଶଙ୍କ ପାଖରୁ ଯୋଉ ଟିକକ ଭରସା ଜିତିଛି ସେତକ ବି ଯିବ। ମୋର ସବୁ ପରିଶ୍ରମରେ ପାଣି ଢାଳିଦେଲା ଏ ଟୋକା।
ଦେଖିଲୁ ବାବା? ବାବା ବାବା ବ୍ୟସ୍ତ ହନି, କିଛି ହେଇନି, ଟିକେ ପୋଡ଼ିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆରେ ମଲ୍ଲିକା ବୋଉ, ତୁ ଆଉ ଅଂଶ ତ ଅନିକୁ ସ୍କୁଲ ନେଇକି ଯାଇଥିଲ। ସ୍କୁଲରେ ଆଜି କ'ଣ କୁସ୍ତି ପ୍ରତିଯୋଗିତା ହଉଥିଲା କି, ଯୋଉଥିପାଇଁ ଅନିର ଏ ଅବସ୍ଥା ହେଇଯାଇଛି?
ଅନି ଦେହରେ ଖଣ୍ଡିଆ ହେଲା କେମିତି? ଆରେ ତମେ ତ ଅନି ପାଖରେ ଥିଲ ନା?
ଅଂଶ, ମୁଁ ମାନେ।
ଆରେ ମୁଁ ଅନିର ଦାୟିତ୍ୱ ତମ ହାତରେ ଛାଡ଼ିକି ଯାଇଥିଲି, ଆଉ ତମେ ଏଇଭଳିଆ ଦାୟିତ୍ୱ ତୁଲେଇଛ? ହଁ। ଆଚ୍ଛା ମତେ ଗୋଟେ କଥା କୁହ, ସେତେବେଳେ ତମେ କୋଉଠି ଥିଲ? ଆରେ ପଚାରୁଛୁ ପରା। ମଲ୍ଲିକା, ସେତେବେଳେ ତମେ କୋଉଠି ଥିଲ? ଅନିର ଦେହ ହାତ ଏମିତି ଖଣ୍ଡିଆ କେମିତି ହେଲା? ଆରେ କି ଆଶ୍ଚର୍ଯ୍ୟ ଲୋକ, କିଛି କହୁନ କାହିଁକି? ଅନି ବାବା, ମତେ ତୁ କହିଲୁ, ତୋ ଦେହ ହାତ ଏମିତି ଖଣ୍ଡିଆ କେମିତି ହେଲା? ମୋ ଧନଟା ପରା, ତୁ କାହାରିକୁ ବି ଡରନି, ତୋ ପାପା ଆଗରେ କହିଦେ କେମିତି ଏସବୁ ହେଲା। ଅନି ବାବା, କହିଦେ ଧନ, କେମିତି ହେଲା ଏସବୁ? ମଲ୍ଲିକା, ମୁଁ ଦେଖୁଛି ତମେ ମୋ ଧୈର୍ଯ୍ୟର ପରୀକ୍ଷା କରୁଛ। ଆରେ ସେତେବେଳୁ ତମକୁ ପଚାରୁଛି ଅନିର ଏମିତି ଅବସ୍ଥା କେମିତି ହେଲା, ତମେ କିଛି କହୁନ କାହିଁକି?
ଅଂଶ, ତୁ ଟିକେ ଧୀରେ କଥା ହୋ। ବୋହୂ ସାଙ୍ଗରେ ଏତେ ବଡ଼ ପାଟିରେ କ'ଣ କଥା ହଉଛୁ?
ବାବା, ମୁଁ ଯାହା ପଚାରୁଛି ଯଦି ମୋ ପ୍ରଶ୍ନର ଉତ୍ତର ମୋତେ ନ ମିଳିବ, ତାହେଲେ ତୁମେ ଏଇଭଳିଆ ପାଟି କରିବି ନା? କ'ଣ ହେଲା, ମୋ କଥାର କିଛି ଉତ୍ତର ନାହିଁ ତମ ପାଖରେ? ନାଇଁ, ଆକ୍ଚୁଆଲି ଭୁଲଟା ମୋର। ମୁଁ ଭାବିଥିଲି ତମ ଅନିକୁ ଧୀରେ ଧୀରେ ଆପଣାର ଭାବିବା ଆରମ୍ଭ କରିସାରିବଣି, ତାକୁ ଗୋଟେ ମାର ନଜରରେ ଦେଖିବା ଆରମ୍ଭ କରିସାରିବଣି। କିନ୍ତୁ ମୁଁ ବହୁତ ବଡ଼ ଭୁଲ ଥିଲି। ପ୍ରକୃତ ସତ ହେଉଛି, ମୁଁ ତମ ବିଷୟରେ ଆରମ୍ଭରୁ ଯାହା ଭାବିଥିଲି ସେଇଟା ହିଁ ଠିକ୍। ମଲ୍ଲିକା, ଅନୀର ଯଦି ଆଜି କିଛି ବି ହେଇଯାଇଥାନ୍ତା, ତାହେଲେ ମୁଁ ତମକୁ
ଅଂଶ।
ବାବା, ପ୍ଲିଜ ଆପଣ ମଲ୍ଲିକାଙ୍କୁ ସପୋର୍ଟ କରି କିଛି ବି କୁହନ୍ତୁନି। ତାଙ୍କର ଅନି ଉପରେ ନଜର ରଖିବା ଉଚିତ ଥିଲା, କିନ୍ତୁ ଏ ନଜର କ'ଣ ରଖିବେ? ଏ ତ ଅନିର ଖଣ୍ଡିଆ ଖାବରା କେମିତି ହେଲା ସେତିକି କଥା ବି କହିପାରୁନାହାନ୍ତି।
ଆରେ, ଅନି ଉପରେ ତା ନଜର ତ ସେତେବେଳେ ରହିଥାନ୍ତା ନା, ଯଦି ଅନିତା ନିଜ ପୁଅ ହେଇଥାନ୍ତା।
ମଲ୍ଲିକା, ୟା ପରେ ବି ଯଦି ତମେ ନ କହିବ ଅନିର ଏମିତି ଅବସ୍ଥା କେମିତି ହେଲା, ତାହେଲେ ବାଧ୍ୟ ହେଇ ମୁଁ ତମକୁ ଏ ଘରୁ ବାହାର ଯିବାକୁ କହିବି।
କେତେ ଦିନ ଏମିତି ଡରି ଡରି ରହିବୁ କହିଲୁ? ତୁ ଚାହୁଁଛୁ ନା ଲୋକ ତୋତେ ଡରପୋକ ନ କୁହନ୍ତୁ? ପାପା ବି ଚାହାନ୍ତି ତୁ ଷ୍ଟ୍ରଙ୍ଗ ହ, ବ୍ରେଭ୍ ବୟ ହ।
ପାପା, ପ୍ଲିଜ ତୁମେ ରାଗନି। ଆଣ୍ଟିଙ୍କର କିଛି ଭୁଲ ନାହିଁ। ମୁଁ ନିଜେ ଆଣ୍ଟିଙ୍କୁ ନ ଜଣେଇ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲି। ମୋର ସବୁ ବେଲୁନ ଉଡ଼ିଗଲା ତ, ସେଥିପାଇଁ ବେଲୁନକୁ ଆଣିବାକୁ ମୁଁ ରୋଡ଼ କ୍ରସ୍ କଲାବେଳେ ପଡ଼ିଗଲି। ମୁଁ ଜାଣିଥିଲି ତମେ ରାଗିବ, ସେଥିପାଇଁ ତମକୁ ଆଣ୍ଟିଙ୍କୁ ମୁଁ କିଛି କହିନଥିଲି। ତମେ ପ୍ଲିଜ ଆଣ୍ଟିଙ୍କ ଉପରେ ରାଗନି।